ମଣିଷ ଜନ୍ମ କେତେବେଳେ, କେଉଁ ସମୟରେ ଏବଂ କେଉଁ ପ୍ରକାରରେ ଜନ୍ମଗ୍ରହଣ କରିଥାଏ, ତାହା କହିବା ଜନସାଧାରଣଙ୍କ ପାଇଁ ସମ୍ଭବପର ହୋଇନଥିଲେ ମଧ୍ୟ ଜଣେ ଶିଶୁ ପ୍ରଥମେ ଜନ୍ମ ନେବା ସମୟରେ ଗୋଟିଏ ହାତରେ 5ଟି ଆଙ୍ଗୁଠି ରହିଥିବା ବେଳେ ଅନ୍ୟ ହାତରେ ଆଉ 5ଟି ଆଙ୍ଗୁଠି ରହିଥାଏ ଏବଂ ସେହିପରି ଭାବେ ଦୁଇ ଗୋଡ଼ରେ ମଧ୍ୟ 5ଟି ଲେଖାଏଁ ଆଙ୍ଗୁଠି ରହିଥିବା ସମସ୍ତେ ଜାଣିଥିବେ। ମାତ୍ର ବେପାରୀକୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଏକ ଶିଶୁପୁତ୍ର ଜନ୍ମ ନେଇଥିବା ବେଳେ ଗୋଟିଏ ଗୋଟିଏ ହାତ ଓ ଗୋଡ଼ରେ 6ଟା ଲେଖାଏଁ ଆଙ୍ଗୁଠି ରହିଛି। ନବଜାତକଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ରହିଛି। ବେପାରୀଗୁଡ଼ା ବ୍ଲକର ପଡ଼େଇଗୁଡ଼ା ଗ୍ରାମର ତିନାଥ ତେନ୍ତୁଳି ପଡ଼ିଆ, ତାଙ୍କ ସ୍ତ୍ରୀ ମଇନା ତେନ୍ତୁଳି ପଡ଼ିଆ ଏଭଳି ଏକ ଶିଶୁପୁତ୍ରକୁ ଆଜି ଜନ୍ମ ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ କାଲି ରାତ୍ରିରେ ମଇନା ଗର୍ଭବତୀ ଥିବାରୁ ତାଙ୍କୁ ପ୍ରସବ କରିବା ପାଇଁ ପରିବାର ପକ୍ଷରୁ ବେପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ମଇନା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ବେଳେ ଶିଶୁପୁତ୍ରକୁ ଦେଖିବା ପରେ ମିଳିଥିଲା ଏହି ପରିଦୃଶ୍ୟ। ବେପାରୀଗୁଡ଼ା ମେଡିକାଲ ପରିସରରେ ଆଗରୁ ବହୁବାର ଯୋଡ଼ା ମୁଣ୍ଡ ଥିବା ଶିଶୁପୁତ୍ର କିମ୍ବା କନ୍ୟା ଅଦ୍ଭୁତ ଶିଶୁ ଜନ୍ମ ନେଇଛନ୍ତି। ମାତ୍ର ଏହିପରି ପ୍ରଥମ ଘଟଣା ହୋଇଥିବା ବେଳେ ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଘଟଣା ପ୍ରଚାରିତ ହେବା ପରେ ଶିଶୁପୁତ୍ରକୁ ଦେଖିବା ପାଇଁ ଲୋକଙ୍କ ଗହଳି ମଧ୍ୟ ବଢ଼ି ଚାଲିଥିବାର ଜଣାପଡ଼ିଛି। ଏହି ଶିଶୁପୁତ୍ରର ମୁଣ୍ଡ, ଦେହ, ଛାତି, ପେଟ ସବୁ ସମାନ ରହିଥିବା ବେଳେ କେବଳ ହାତ ଓ ଗୋଡ଼କୁ ମିଶାଇ 24ଟି ଆଙ୍ଗୁଠି ହିଁ ରହିଛି। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।